ପାଖେଇ ଆସୁଛି ଡେଡଲାଇନ୍, ହେଲେ ସରୁନି ମହାରାଷ୍ଟ୍ର ସସ୍ପେନ୍ସ। ଏପର୍ଯ୍ୟନ୍ତ କାହାର ସରକାର ହେବ ତାର ଚିତ୍ର ଅସ୍ପଷ୍ଟ। ମହାରାଷ୍ଟ୍ରରେ ନୂଆ ସରକାର ଗଠନ ପାଇଁ ଧାର୍ଯ୍ୟ ସମୟସୀମା ସରିବାକୁ ଆଉ ମାତ୍ର ଗୋଟିଏ ଦିନ ବାକି ରହିଛି। କିନ୍ତୁ ଏଯାଏଁ ତୁଟିନି ଅଚଳାବସ୍ଥା। ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି ବିଜେପି ଓ ଶିବସେନା। ମେଣ୍ଟକୁ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ମିଳିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଲାଗି ରହିଛି ଟଣାଓଟରା। ସରକାର ଗଠନ ପାଇଁ 50-50 ଫର୍ମୁଲା ଦାବି କରୁଛି ଶିବସେନା, କିନ୍ତୁ ଏହାକୁ ମାନିବାକୁ ନାରାଜ ବିଜେପି। ଅନ୍ୟ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିପାରେ ବିଜେପି ଆଜି। ତେବେ ସେପଟେ ଅଚଳାବସ୍ଥା ଦୂର କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଆରଏସ୍ଏସ୍ କର୍ମକର୍ତ୍ତାଙ୍କୁ ଭେଟିବା ପାଇଁ ସେ ନାଗପୁରରେ ପହଞ୍ଚିଛନ୍ତି। ସେପଟେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ପାଇଁ ଆଜି ଶିବସେନାର ବିଧାୟକ ଦଳ ବୈଠକ ବସୁଛି। ଦଳର ମୁଖ୍ୟ ଉଦ୍ଧବ ଠାକରେ ଏଥିରେ ଅଧ୍ୟକ୍ଷତା କରିବେ। ଏହା ପୂର୍ବରୁ ଦଳର ମୁଖପାତ୍ର ସାମ୍ନାରେ ବିଜେପିକୁ ଟାର୍ଗେଟ କରିଛି ଶିବସେନା। ବିଜେପି ପକ୍ଷରୁ ଘୋଡ଼ା ବେପାର ପାଇଁ ଉଦ୍ୟମ କରାଯାଉଥିବା ଶିବସେନା ଅଭିଯୋଗ କରିଛି। କିଛି ବିଧାୟକଙ୍କୁ ଅର୍ଥ ଲୋଭ ଦେଖାଇ ପ୍ରଲୋଭିତ କରିବାକୁ ଚେଷ୍ଟା କରାଯାଉଛି ବୋଲି ଶିବସେନା ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି। ତେବେ ତାଙ୍କର ଦଳର ସମସ୍ତ ବିଧାୟକ ଏକାଠି ଅଛନ୍ତି, ସେମାନେ କେବେ ପ୍ରଲୋଭିତ ହେବେ ନାହିଁ ବୋଲି ସେ କହିଛନ୍ତି।
विधायकों को की खरीद फरोख्त की कोशिश की जा रही है सामना के जरिए।
देखो, कोशिश तो हमेशा होती रहती है, खास करके जिनके हाथ में सत्ता होती है, पावर होती है, एजेंसी होती है, पैसा होता है, वो ऐसी स्थिति का फायदा उठाने के लिए, चाहे महाराष्ट्र हो, चाहे कर्नाटक हो, चाहे झारखंड हो, चाहे हरियाणा हो, ये हमारी राजनीति का दुर्भाग्य है। आज भी डेमोक्रेसी का ये बातें चलती है। लेकिन मैंने पहले भी कहा है, महाराष्ट्र में इस बार किसी भी पार्टी का, चाहे कांग्रेस हो, चाहे एनसीपी हो, शिवसेना की बात तो छोड़ दीजिए, कोई नहीं टूटेगा।